ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ପ୍ରଣିତା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଣିତାସ୍ ଡେଲି ଡାଇରିଜ୍କୁ। ଆଜି ହେଉଛି 4 ତାରିଖ, ଏବେ ସମୟ ହେଲାଣି ସକାଳ 9:30। ଏଇଟା ହେଉଛି ଦିଲ୍ଲୀ ରେଲୱେ ଷ୍ଟେସନ୍। ମୁଁ ଭଦ୍ରକରୁ ଆମେ ଆସିକି ପହଞ୍ଚି ସାରିଲୁଣି ଦିଲ୍ଲୀରେ। ଆଉ 9:50ରେ ତା'ର ଟାଇମିଂ ଥିଲା, କିନ୍ତୁ ସେ ବିଫୋର୍ ଟାଇମ୍ରେ ଗାଡ଼ି ଲଗାଉଛି, କାରଣ ଏବେ ଏଇ ଯେଉଁ କୋଭିଡ଼-19 ପାଇଁ ସବୁ ଗାଡ଼ି ବିଫୋର୍ରେ ଆସୁଛି। ଆଉ ଦେଖନ୍ତୁ, ଏଇଠି ଆମେ ଆସିକି ପହଞ୍ଚି ସାରିଲୁଣି। ଆଉ ଯେଉଁ ସାମାନ ଥିଲା ବି ତାକୁ ଆର୍ ବି ନେଇକି ବୁକିଂ କରିବାକୁ ବି ଯାଇଥିଲେ। ଆଉ ଯେଉଁ ଏକ୍ସଟ୍ରା ସାମାନ 6ଟା ପ୍ୟାକେଟ୍ ଥିଲା, ତାକୁ ଆମେ ବୁକିଂ କରିଦେଲୁ। ଏଇଠୁ ପଠାନକୋଟ ପାଇଁ ବୁକିଂ କରିଦେଲୁ। ଆଉ ଏ ସବୁ ଏକ୍ସଟ୍ରା ଏ ଯେତିକି ସାମାନ ଅଛି, ଏ ଲଗେଜ୍ ଆମ ସାଙ୍ଗରେ ଯିବ। ଚାଲନ୍ତୁ, ମୁଁ ପୁଣି ପଠାନକୋଟରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେବି, କାରଣ ଏଠି ଆମକୁ 11 ଘଣ୍ଟା ଭଳିଆ ବସିବା ପାଇଁ ପଡ଼ିବ। ଏବେ ସକାଳ 9:30 ହେଇଛି, ଆଉ ରାତି 9ଟାରେ ଯାଇକି ଆମର ଟ୍ରେନ୍ ଅଛି, ଯେଉଁ କ'ଣ ଦିଲ୍ଲୀରୁ ପଠାନକୋଟକୁ। ଚାଲନ୍ତୁ, ମୁଁ ପୁଣି ପଠାନକୋଟରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବି। ମୁଁ ଯେମିତି କହିଥିଲି, ବିଫୋର୍ ଟାଇମ୍ରେ ଗାଡ଼ି ଲାଗୁଛି, ତ ପୁରା ବିଫୋର୍ ଟାଇମ୍ରେ ହିଁ ଲାଗିଯାଇଥିଲା। ଆମେ ଆସି 3:30ରେ ପହଞ୍ଚି ଯାଇଥିଲୁ ପଠାନକୋଟ ରେଲୱେ ଷ୍ଟେସନରେ। ବହୁତ ନିଦ ଲାଗୁଥିଲା, କିଛି କାମ ବି ନାହିଁ, ରାତିରେ ଶୋଇପଡ଼ିଥିଲୁ। ଏବେ 8ଟା ଖଣ୍ଡ ବାଜିଲାଣି ଆଉ ଉଠି ସାରିଲିଣି। ଯାଇ ଦେଖିବା କ'ଣ କରିବା। ଗାଧେଇ ପଡ଼ିବି ଫାଷ୍ଟ, ତାପରେ ଯାଇକି କିଛି କରିବା। ଏବେ ମୁଁ ଗାଧେଇକି ଆସି ସାରିଲିଣି। ବହୁତ ମନେ ପଡ଼ୁଛି ସମସ୍ତଙ୍କ କଥା, କିଛି ବି ଭଲ ଲାଗୁନି। ନୂଆ ଘର, ପୁରା ଜିରୋରୁ ହିଁ ଷ୍ଟାର୍ଟ କରିବି। ସାମାନ ବି ଆସିନି, ଏବେ 8:30 ପରେ ହେଇଗଲାଣି। ଆର୍ ବି ଯାଇଛନ୍ତି ରେଲୱେ ଷ୍ଟେସନକୁ, ଯେଉଁ ବୁକିଂ କରିଥିଲୁ ଯେଉଁ ଜିନିଷ ତାକୁ ଆଣି, କାରଣ ସକାଳ 3:30ରେ ଅଫିସ୍ ଖୋଲି ନଥିଲା, ତ ଆମେ ପଳେଇ ଆସିଥିଲୁ। ଆଉ ରାତିରେ ଯେତେବେଳେ ଆସିକି ଆମେ ଏଇଠି ପହଞ୍ଚିଲୁ, ତ ଘର ଓନର୍ ଆମକୁ 2ଟା ଚରପାଇ ଦେଇଥିଲେ ଆଉ ଗୋଟେ ସିଲିଣ୍ଡର ବି, ଆଉ ତା ସହିତ ଚୁଲାଟେ ଦେଇଥିଲେ। କିନ୍ତୁ ସେଇ ଚୁଲାରେ ନା କ'ଣ କହିଲେ, ଯେଉଁ ତାର ଯେଉଁ ବେସ୍ଟା ବ୍ଲାକ୍ କଲର୍ ଯେଉଁ ଷ୍ଟାଣ୍ଡ ଥାଏ, ସେଇଟା ନାହିଁ। ଏମିତିରେ ମୁଁ ସେଠୁ ସବୁ ବିକି ଦେଇ ପଳେଇ ଆସିଥିଲି। ମୋର କିଛି ଠିକ୍ ହିଁ ନଥିଲା ମୁଁ କେଉଁଠିକି ଆସିବି, କାରଣ ୟାଙ୍କର ଟ୍ରାନ୍ସଫର୍ ହେଇଛି ନୂରପୁର, ଆଉ ସେ ସେଠିକି ଯାଇ ହିଁ ନଥିଲେ। କହିଲେ, ମୁଁ ଫାଷ୍ଟ ତୁମ ଘରେ ଛାଡ଼ିବି, ତାପରେ ଦେଖିବି ଯଦି ସେଠି ସବୁ ସୁବିଧା ଥିବ, ତାପରେ ତୁମକୁ ନେବି। ଆଉ ସେଥିପାଇଁ କିଛି ବି ଆମେ ଜିନିଷ ମୁଁ ବହୁତ ବହୁତ କ'ଣ ଅଧାରୁ ଅଧିକ ବିକି ଦେଇଥିଲି ସେଠି, ଆଉ ଯାହା ସେମିତି ବି ଦେଇ ଦେଇଥିଲି। ଅଳ୍ପ ବହୁତ ସାମାନ ଆଣିଥିଲି। ଆଉ ଏବେ ମୋ ପାଖରେ କିଛି ବି ନାହିଁ, ଚୁଲା ପର୍ଯ୍ୟନ୍ତ ନାହିଁ କିଛି ବି। ରୋଷେଇ କ'ଣ କେମିତି ଷ୍ଟାର୍ଟ କରିବି ସେଇ କଥା ଭାବୁଛି। ଦେଖିବା, ବାହାରୁ କିଣିକି ଖାଇବା, ଆଉ ଯେପର୍ଯ୍ୟନ୍ତ କିଛି ସାମାନ ଆସିନି। ଆର୍ ବି ସେଠୁ ବୁକିଂ ସାମାନ ନେଇକି ଆସିଲା ପରେ ତାପରେ ଯାଇକି ଆମେ ମାର୍କେଟ ଯିବୁ। ଫାଷ୍ଟ ତ ଜଳଖିଆ ଖାଇଦେବୁ କିଣିକି, ତାପରେ ଯିବା। ଆଉ ଚାଲନ୍ତୁ, ମୁଁ ଆଜି ଏଠି ଦେଖାଉଛି ଆପଣମାନଙ୍କୁ କ'ଣ କେମିତିଆ କ୍ୱାର୍ଟର। କହିଲେ ମାନେ ରୁମ୍ ତ ବଡ଼ ବଡ଼ ରୁମ୍ ପୁରା 2ଟା, କିନ୍ତୁ ଗୋଟିଏ ଦିକତ, ମାନେ ରୁମ୍ରେ କିଛି ବି ନାହିଁ, ଯେମିତି ଗୋଟେ ଆଲମାରି ନାହିଁ। ସରକାରୀ କ୍ୱାର୍ଟରରେ ରହିବାର ଅଭ୍ୟାସ ହେଇଯାଇଛି, ତ ଅଜୀବ ଅଜୀବ ଲାଗୁଛି। ମାନେ ଏତେ ବଡ଼ ଖିଡ଼ିକି, ସେଥିପାଇଁ ପର୍ଦ୍ଦା ମାନେ ପୁରା ବହୁତ ଦରକାର। ଯଦି ପର୍ଦ୍ଦା ନ ଲଗେଇବି ତ ରହିବା ମୁସ୍କିଲ ହେଇଯିବ। ଆଉ ମୁଁ ସେଇ ହିସାବରେ ସବୁ କିଛି ମାନେ କିଣିବାକୁ ପଡ଼ିବ, ପୁରା ଶୁରୁଆତ କରିବା ପାଇଁ ପଡ଼ିବ। ସବୁ ଜିନିଷ ଷ୍ଟାର୍ଟିଂରୁ କିଣିବା ପାଇଁ ପଡ଼ିବ ମୋତେ। ରୁମ୍ରେ ଆଲମାରିଟେ ଥିଲେ କ'ଣ କହିଲେ, ସବୁ ଜିନିଷ ଗୋଟେ ଗୋଟେ ଆଲମାରିରେ ରଖିଦେବେ ଆଉ ବାହାରେ କିଛି ଦେଖାଯିବନି। ଆଉ ଯେହେତୁ ଆଲମାରିଟେ ନାହିଁ କି ଗୋଟେ କିଛି ବି ସେଲ୍ଫ ବଗେରା ନାହିଁ, ତ ସବୁ ଜିନିଷ ମୋତେ ତଳେ ରଖିବା ପାଇଁ ପଡ଼ିବ। ସେଇଆକୁ ସବୁ ଦେଖିଦେଇକି ଆସିକି ମୋ ମୁଣ୍ଡଟା କାମ କରୁନି କି କ'ଣ କରିବି। ଚାଲନ୍ତୁ, ଫାଷ୍ଟ ଆମେ ସାମାନ ଆର୍ ବି ନେଇକି ଆସିଲେଣି, ତାକୁ ଆଗେ ଖୋଲାଖୋଲି କରିକି କିଛି ରଖାରଖି କରିଦେବା, ତାପରେ ଯାଇକି କିଛି କରିବା। ନହେଲେ ଫାଷ୍ଟ ତ ଆଗେ କିଛି ନାସ୍ତା କରିବି, ତାପରେ ଯାଇକି ଜିନିଷପତ୍ର ରଖାରଖି କରିବି। ଚାଲନ୍ତୁ, ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଜିନିଷ ସବୁ କେମିତି କ'ଣ ରଖିଛି ଆସିକି ଖେଳେଇକି। ଏ ଦେଖନ୍ତୁ, ଏଇ ଯେଉଁ ଚୁଲାଟା ଦେଇଛନ୍ତି, କିନ୍ତୁ ତା'ର ଷ୍ଟାଣ୍ଡ ନାହିଁ, ଯେଉଁଟାକି ରୋଷେଇ ବି ଆରମ୍ଭ କରିପାରିବିନି। ଆଉ ମୁଁ କହିଛି ତାଙ୍କୁ, ସିଆଡ଼େ ଯେଉଁ ଯାଇଛନ୍ତି ସାମାନ ପାଇଁ, ତ ଏକାଛେକେ ନେଇକି ଆସିବେ। ସକାଳ 8:30ରେ ଆସିଥିଲା କ୍ଷୀରବାଲା, ତ ସେ ଭାବି କହିଲେ ଯଦି କ୍ଷୀର ରଖିବ ରଖ। କ୍ଷୀର ତ ରଖିଛି, ତ ଗରମ କରିବା ପାଇଁ ବି ମାନେ କିଛି ସୁବିଧା ହେବେ ନାହିଁ। ନେଇକି ଆସନ୍ତୁ ଆର୍ ବି, ତାପରେ ମୁଁ ସବୁ ସେଟ୍ କରିବି। ଆଉ ଏବେ ତ ଲାଗିବ, ଟାଇମ୍ ଲାଗିବ 8-10 ଦିନ ଆଉ ସେଟ୍ ହେବା ପାଇଁ, ଧୀରେ ଧୀରେ ସବୁକିଛି ରଖିବା ପାଇଁ। ଫାଷ୍ଟ ଯାଉଛି ନାସ୍ତା କରିଦେବି, କାରଣ ଭୋକ ବହୁତ ଜୋର ଲାଗିଲାଣି। ମୁଁ ଟ୍ରେନରେ କିଛି ବି ଖାଏନି, ଯେତିକି ନେଇକି ଆସିଥାଏ କରିକି ଘରୁ ସେତିକି ହିଁ ଖାଏ। ଆଉ ତାକୁ ସରିଗଲେ ମୁଁ ବାହାର ଜିନିଷ କିଛି ଖାଏନି। ପିୟୁଷ ଆଉ ଆରବି ଖାଇଦିଅନ୍ତି ବାହାର ଜିନିଷ, ହେଲେ ମୋତେ ପତା ନାହିଁ ଭଲ ହିଁ ଲାଗେନା ଟ୍ରେନରେ। ବାସ୍ ଶୋଇ ଶୋଇକି ଆସେ, ଉଠିବାକୁ ଇଚ୍ଛା ହୁଏନି। ଆଉ ସେଇଥିପାଇଁ ମୁଁ କିଛି ଖାଏନି, ଖାଲି ମାନେ ନାସ୍ନା ନାସ୍ନା ମୋତେ ବହୁତ ଲାଗେ। ଆଉ ଇଏ ଆଜି ନେଇକି ଆସିଛନ୍ତି ଆଳୁ ପରଠା, ତା ସହିତ ମୂଳାର ସାଲାଡ଼ ଆଉ ଛୋଲେ, ଏଇଆକୁ ନେଇକି ଆସିଛନ୍ତି। ତାକୁ ଖାଇଦେଲୁ। ଏବେ ଖାଇ ପିଇକିନା ବାସ୍ ଷ୍ଟାର୍ଟ ହେଇଗଲୁ ସାମାନ ରଖିବାରେ। ମୁଣ୍ଡ ଖରାପ ହେଇଯାଉଛି ଦେଖିଲା ବେଳକୁ କେଉଁଠି କ'ଣ ରଖିବି। କିଚେନ୍ଟା ତ ବହୁତ ବଡ଼ ଅଛି, ଆଉ କିଚେନ୍ରେ ବାସ୍ ବଡ଼ ସ୍ଲାବ୍ଟେ ପଡ଼ିଛି, ତା ସହିତ ଉପରେ ଗୋଟେ ଲଗେଇଛନ୍ତି, କ'ଣ କହିଲେ, ପଟାଟିଏ, ପ୍ଲାଇଟିଏ, ତାକୁ ଫିକ୍ସ କରିଛନ୍ତି। ତଳେ ବି ସେମିତି ଗୋଟେ ପ୍ଲାଇଟେ ଫିକ୍ସ କରାହେଇଛି। ଆଉ ଏଇଠି ମୁଁ ବି କିଚେନ୍ରେ ସାମାନ ବାହାର କରିଛି, ଆରବି ବି ଗୋଟେ ବକ୍ସରେ ସାମାନ ବାହାର କରିଛନ୍ତି। ଆହୁରି ପେଟି ବି ତିନି ଚାରିଟା ଅଛି, ଆଉ ବୋରିରେ ବି ପ୍ୟାକ୍ କରିକି ବହୁତ ଜିନିଷ ଆଣିଥିଲି। ତାକୁ ସବୁ ଧୀରେ ଧୀରେ ଖୋଲିକି ସବୁ ରଖିବି। କ'ଣ କହିଲେ, ଗୋଟେ ଜିନିଷ ଦେଖିକି ମୋ ମୁଣ୍ଡଟା ପୁରା ଖରାପ ହେଇଗଲା। ଯେତେବେଳେ ଅରୁଣାଚଳରେ ଥିଲି, ବହୁତ ଥର ଆପଣମାନେ ଦେଖିଥିବେ, ମୁଁ ଯେଉଁ ମାଟିର ଥିଲା ସେରାମିକ୍ ପଟ୍ ଥିଲା ମୋ ପାଖରେ ଦୁଇଟା, ପୁରା ଗୋଟେ ସେଟ୍ ଥିଲା। ମୁଁ ସେଥିରେ ଲୁଣ ରଖେ ଆଉ ଗୋଟେ ଏଥିରେ କାଲି ମିର୍ଚ ରଖେ। ତେରେ ମୋତେ ସେଇଟା ନା ଗୋଟେ ଭାଙ୍ଗି ଯାଇଛି, ମୋତେ ସେଇଟା ବହୁତ କଷ୍ଟ ହେଉଛି, କାରଣ ତା ଯେଉଁ ସେଟ୍ଟା ନା ବହୁତ ସୁନ୍ଦର ଲାଗୁଥିଲା। ଆଉ ସେ ଭାଙ୍ଗି ଯାଇଛି ତ ଭାଙ୍ଗି ଯାଇଛି, ତା ସହିତ ମିଳୁ ବି ନାହିଁ, ତା'ର ଢକ୍କନ ବି ମିଳୁନି। ଆଉ ଗୋଟେ ପୁରାପୁରି ଭାଙ୍ଗି ଯାଇଛି, ତାକୁ କୌଣସି ମତେ ସେଟ୍ ବି କରିହେବନି। ଏମିତିରେ ତ ଭଙ୍ଗା ଜିନିଷ ଘରେ ରଖନ୍ତିନି। ଭାରି ମନ ଦୁଃଖ ହେଉଥିଲା। ଭାବୁଥିଲି ତାକୁ କ'ଣ କେମିତି ଅଠା ଲଗେଇକି ସେଟ୍ କରିଦେବି କି, କିନ୍ତୁ ମା' କହିଲା ନା ନା, ସେମିତି ଭଙ୍ଗା ଜିନିଷ ଘରେ ରଖନ୍ତିନି। ଆଉ ଯେଉଁ ଗୋଟେ ମିଳିଲା ନା, ତା'ର ଢକ୍କନ ବି ମିଳୁନି। ଦେଖିବା କେଉଁଠି ରହିଥିବ ସାମାନରେ, ଖୋଜିଲେ ହେବ। ଆଉ ଏଇଟା ବେଶୀ ଦୁଃଖ ଲାଗୁଛି। ମୁଁ ଏବେ ଯେଉଁ ଶୀତ ଦିନର ମୋର କତିରେ ବହୁତ କମ୍ବଳ ବଗେରା ଅଛି, ମୁଁ ତାକୁ କେଉଁଠି ରଖିବି ସେଇଆ ଭାବୁଛି। ବେଡ଼୍ ତ ସେଠି ବିକି ଦେଇକି ଆସିଛି, ପୁଣି ଏଠି ଗୋଟେ ବେଡ଼୍ ନେବା ପାଇଁ ଟାଇମ୍ ଲାଗିବ। 2-3 ଦିନ ମାତ୍ର ହାତରେ ଟାଇମ୍ ଅଛି। ଆଉ ଆରବିଙ୍କି ଡ୍ୟୁଟି ଯିବାକୁ ପଡ଼ିବ। ଆଉ ଯେମିତି କହୁଥିଲି ବହୁତ ଦୂର, ତ ଗଲେ ସିଏ 2-3 ଦିନ, 2-3 ଦିନ ଥରେ ବି ଆସିପାରିବେନି, ସାୟଦ ସପ୍ତାହରେ ଥରେ ଆସିବେ। ଆଉ କ'ଣ କରିବି ସେଇଟା ଭାବୁଛି, କେଉଁଠି କ'ଣ ସବୁ ସାମାନ ରଖିବି, କେମିତି ସେଟ୍ କରିବି। ଚାଲନ୍ତୁ, ସେସବୁ କଥା ପଛରେ ଚିନ୍ତା କରିବି। ଏବେ ମୁଁ ସାମାନ ରଖି ସାରିକି ଦେଖିବା, ଯିବା ମାର୍କେଟ, ଗାଧୁଆଳେ ଖାଇବା ପାଇଁ ରୋଷେଇ କରିବାକୁ ପଡ଼ିବ, ସବୁ ନେଇକି ଆସିବି। ଆର୍ ବି ସେ ଚୁଲା ପାଇଁ ତା'ର ନେଇକି ଆସିଛନ୍ତି, ଷ୍ଟାଣ୍ଡ ନେଇକି ଆସିଛନ୍ତି। ଆଉ ମୁଁ ତାକୁ ଲଗେଇକି ରଖିଦେବି। ତ ପୁଣି ରୋଷେଇ ପାଇଁ ତ ବି ଯାହା କୁହନ୍ତି ନା, ଜିରାରୁ ଶିରା ଯାଏଁ ସବୁ କିଛି ଦରକାର। ଆଉ ସବୁ ଆଣି ସାରିଲା ପରେ, ଡାଲି, ଅଟା, ଚାଉଳ, ଚିନି, ତେଲ, ଲୁଣ, କ'ଣ କହିବି, ସବୁ ଆଣି ସାରିଲା ପରେ ତାପରେ ଯାଇକି ମୁଁ ରୋଷେଇ ଷ୍ଟାର୍ଟ କରିବି। ଆଜି ଦିନ ଭରି ଆପଣମାନେ ମୋ ସହିତ ରୁହନ୍ତୁ, ଦେଖନ୍ତୁ ମୁଁ ନୂଆ ଘରେ କ'ଣ କେମିତି ଷ୍ଟାର୍ଟ କରୁଛି। ଜଳଖିଆ ତ ଖାଇସାରିଥିଲୁ, ଆଉ କିଛି କାମ ନଥିଲା। ଯେତିକି ବି ପାରିଲୁ ସଜାଡ଼ି ଦେଲୁ। ଆଉ ସବୁକିଛି ତ ସଜାଡ଼ିକି ରଖିହେବନି। ଆଉ ଯଦି ସବୁ ଏକାବେଳେ ମୁଁ ଖୋଲିବି ତାହେଲେ ମୁଁ ପାଗଳ ହେଇଯିବି, କେଉଁଠି କ'ଣ ରହିବ। ମୋତେ ଟିକେ କ'ଣ କହିଲେ, ସାମ୍ନାରେ ସବୁ ଏମିତି ଖେଳା ହେଇକି ପଡ଼ିଲେ ମୋତେ ବିଲକୁଲ ବି ଭଲ ଲାଗେନି। ମୁଁ ଭାବେ ଯେତେ ସଜଡ଼ା ହେଇକି ରହୁ, ଆଉ ମୋ ଆଖି ସାମ୍ନାରେ କିଛି ନ ରହୁ, ସବୁ ଏମିତି ରହୁ କି କିଛି ବାହାରକୁ ଦେଖା ନଯାଉ, ଏମିତିଆ ମୁଁ ଚାହେଁ। ଆଉ ସେଇଠି ପାଖରେ ଗୋଟେ ଗ୍ରୋସରୀ ସପ୍ ଥିଲା, ଗ୍ରୋସରୀ ସପ୍ କ'ଣ ହୋଲ୍ ଟାଇପ୍ର, ଆଉ ସେଇଠିକି ଯାଇଥିଲି, କାରଣ ସବୁକିଛି ତ ଦରକାର, କିଚେନ୍ ଠାରୁ ଆରମ୍ଭ କରି ଲାଟ୍ରିନ୍, ୱାସରୁମ୍, ବେଡ଼ରୁମ୍, ସବୁ ପାଇଁ କିଛି ନା କିଛି ଦରକାର। ସେଇଥିପାଇଁ ଯାହା ରିକ୍ୱାରମେଣ୍ଟ, ଆଉ ଭାବିଲି କିଛି କିଛି ନେଇ ଆସିବି ଏବେ, ଯେଉଁଗୁଡ଼ା ଅତି ଜରୁରୀ ଜିନିଷ ତାକୁ କିଛି କିଛି ନେଇ ଆସିବି, ସେଇଥିପାଇଁ ଯାଇଥିଲୁ। ଆଉ ସେତେବେଳକୁ 11ଟା 11:30 ହେଲାଣି। ଆଉ ନେଇକି ଆସିଲା ପରେ ପୁଣି ମୁଁ ରୋଷେଇ କରିବି ଆଉ ରାତିକି ଦେଖେଇବି କ'ଣ ଆଣିଛି। ଆଉ ଏବେ ଆସିକି ଟାଇମ୍ ହେଲାଣି 4:30 ବାଜିଲାଣି।
क्या पता कैसे
ପାଣି ତ ନିହାତି ଜରୁରୀ, ଏମିତି ଯେଉଁ ଟାଙ୍କି ପାଣି ପିଇବା ପାଇଁ ଭଲ ଲାଗିବନି। ସେଥିପାଇଁ ଆମେ ସେ ଭାବିଙ୍କ ସହିତ କଥା ହେଇକି ତାଙ୍କର ଯିଏ ଲଗେଇଛନ୍ତି ଆକ୍ୱାଗାର୍ଡ଼, ତ ତାଙ୍କୁ ଡାକିଲୁ ଫିଲ୍ଟର ଲଗେଇବା ପାଇଁ। ତ ସିଏ ଏଇଠି ଫିଲ୍ଟର ଲଗାଉଛନ୍ତି। ହଁ, ଚାଲନ୍ତୁ, ମୁଁ ପୁଣି ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ କଥା ହେବି, କ'ଣ ଜିନିଷ ଆଣିଛି ଦେଖେଇବି।
ଏବେ ସମୟ ହେଲାଣି 7:30, 8ଟା ବାଜିଲାଣି। ଭାବିଲି ଏଗୁଡ଼ା ସବୁ ସେଟ୍ କରିକି ରଖିଦେବି। ଯାହା ବି ନେଇକି ଆସିଥିଲି ଖୋଲି ଦେଇଛି କିଛି କିଛି ଜିନିଷ, କାରଣ ମୋତେ ରୋଷେଇ କରିବା ପାଇଁ ଥିଲା, ତ ମୁଁ ଖୋଲିଥିଲି ଜିନିଷ କିଛି ଖୋଲିଥିଲି। ଆଉ ଯାହା ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଗୋଟେ ଦୁଇଟା କଣ୍ଟେନର୍ ଆଣିଛି, ଯେଉଁଥିରେ କି ମୁଁ ଚିନି ଆଉ ଚାହା ରଖିବା ପାଇଁ। ମୋ ପାଖରେ ଅଛି କିଛି, ଭାବିଥିଲି ସବୁ କାଚର ହିଁ ମୁଁ କଣ୍ଟେନର୍ କରିବି। ମୁଁ ସେଇଥିପାଇଁ ସେଠି ଯେତିକି ବି ଥିଲା ମୋର ପାଖରେ ସବୁ ଡବା ଫବା ଦେଇ ଦେଇକି ମୁଁ ପଳେଇ ଆସିଥିଲି। ଆଉ ଚାରିଟା ଭଳିଆ ନେଇକି ଆସିଥିଲି, କାରଣ ସେ ଚାରିଟା ମୋତେ ଗିଫ୍ଟରେ ମିଳିଥିଲା, ଆଉ ଯେ ସେଇଥିପାଇଁ ମୁଁ ତାକୁ ନେଇକି ଆସିଥିଲି। ଆଉ ତାକୁ ମୁଁ ଦେବା ପାଇଁ ଚାହୁଁନଥିଲି, ଆଉ କିନ୍ତୁ ଏଇ ଯେଉଁ ଦୁଇଟା ଡବା ମୋତେ ବହୁତ ସୁନ୍ଦର ଲାଗିଲା, ସେଇଥିପାଇଁ ମୁଁ ନେଇ ଆସିଲି। ଆଉ ଆଗରେ ତା'ର ଅଛି, ଦେଖାଯିବ ଟ୍ରାନ୍ସପାରେଣ୍ଟ, ଆଉ ସେଇଥିପାଇଁ ମୁଁ ସେଇ ଡବା ଦୁଇଟା ନେଇକି ଆସିଲି। ସେଥିରେ ମୁଁ ଚାହା ଆଉ ଚିନି ଭରୁଛି। ଆଉ ଦେଖନ୍ତୁ କ'ଣ ସବୁ ନେଇକି ଆସିଛି। ଏମିତିରେ ତ ହାର୍ପିକ୍ ଆଉ ପୋଛିବା ପାଇଁ, ଘର ବଗେରା ପୋଛିବା ପାଇଁ, ଆଉ ଫିନାଇଲ୍, ତା ସହିତ କିଛି ଖାଇବା ପିଇବା ଜିନିଷ। ମୋ ପୁଅ ଅଛି, ମା ବି ଆସିଛି। ଆଉ ଏଇଟା ହେଉଛି ଗୋଟେ ସାବୁନ କେସ୍ଟିଏ। ବହୁତ କିଛି ଜିନିଷ ନେଇକି ଆସିଛି। କମ୍ ସେ କମ୍ ଆମେ ଆଜି 4000 ଟଙ୍କାର ସପିଂ କଲୁ। ଆଉ ବାଥରୁମ୍ରେ ଗୋଟେ ବାଲ୍ଟି ଥିଲା, ସେ ଭାବି ଦେଇଥିଲେ, କହିଲି ସେଇଟା ରଖିଦେବା କପଡ଼ା ପତ୍ର ଧୋଇବା ପାଇଁ। ଏଇ ଗୋଟେ ଟପ୍ଟେ, ବଡ଼ ଟପ୍ଟେ ନେଇକି ଆସିଲି, ସେଥିରେ ଗାଧୁଆ ପାଧୁଆ କରିବା ପାଇଁ। ଧୀରେ ଧୀରେ ସବୁ କିଣିବା ପାଇଁ ପଡ଼ିବ, ଏକାଥରକେ ତ ଏତେ ବି ଖର୍ଚ୍ଚ କରିହେବନି, ସେଥିପାଇଁ ଧୀରେ ଧୀରେ ସବୁ କିଣିବି। ଚାଲନ୍ତୁ, ମୁଁ ପୁଣି ସାମାନ ସବୁ ସେଟ୍ କରିଦିଏ, ପୁଣି ଆପଣମାନଙ୍କ ସହିତ କଥା ହେବି ଆଉ ଦେଖେଇବି ଧୀରେ ଧୀରେ କ'ଣ କେମିତି ମୋର ଏଠି ଦିନ କଟୁଛି। ଆଉ ଯାହା ବି ହେଲେ ଘରେ ଯେତେବେଳେ ଥିଲି, କ'ଣ ଗୋଟେ ମାସ ରହିଲି, କିଛି ମାଲୁମ ପଡ଼ୁନଥିଲା। ଭାଉଜ ରୋଷେଇ କରିକି ଦେଲେ, ଖାଇଦିଅ ବାସ୍ ଶୋଇଯା। ଏଠି ଆରମ୍ଭ କଲାବେଳକୁ ସବୁ କାମ ତ ଯେମିତି ଲାଗୁଛି, କ'ଣ କେଉଁଠୁ ଷ୍ଟାର୍ଟ କରିବି, କେଉଁଠି ଖତମ କରିବି, କିଛି ମୁଣ୍ଡରେ ପଶୁନି। କାନ୍ଦ କାନ୍ଦ ଲାଗୁଛି। ତାପରେ ବି ସବୁ କରିବା ପାଇଁ ପଡ଼ୁଛି ନିଜକୁ, ନ କଲେ ବି କିଏ କରିବ? ଏମିତିଆ ଚାକିରି ସବୁବେଳେ 3 ବର୍ଷରେ ଥରେ ଟ୍ରାନ୍ସଫର୍, ଏଠିକି ଯାଅ, ସେଠିକି ଯାଅ, କେତେ ଲୋକଙ୍କ ସହିତ, ନୂଆ ଲୋକଙ୍କ ସହିତ ଦେଖା ସାକ୍ଷାତ ନୂଆ, ପୁଣି ତା ସେମାନଙ୍କ ସହିତ ମିଶିବ, ପୁଣି ଛାଡ଼ିକି ପଳେଇ ଆସିବ। ବହୁତ ଦୁଃଖ ଲାଗେ। ଯାହା ସହିତ ଟିକେ ଦୋସ୍ତି ହେଇଯାଇଥିବ, ପୁଣି ତାଙ୍କୁ ଛାଡ଼ିକି ଆସିବୁ, ପୁଣି ନୂଆ ଜାଗାରେ ଆସିକି। ହେଲେ ଆମେ ତ ଆଡ଼ଜଷ୍ଟ କରିନେଉଛୁ, କିନ୍ତୁ ପିଲାମାନଙ୍କ ପାଇଁ ଟିକେ ବେଶୀ କଷ୍ଟ। ସେମାନଙ୍କୁ ସ୍କୁଲ ବି ଚେଞ୍ଜ କରିବା ପାଇଁ ପଡ଼ୁଛି, ଟିଚର୍ କତିରୁ ଆରମ୍ଭ କରି ସବୁକିଛି ଚେଞ୍ଜ କରିବା ପାଇଁ ପଡ଼ୁଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ଗୋଟେ ପତିଲାଟି ଆଣିଛି। ମୋର ବହୁତ ଇଚ୍ଛା ଥିଲା ଗୋଟେ ଷ୍ଟିଲ୍ର, ଏବେ ଯେଉଁ ବାହାରୁଛି ପତିଲା ନା, ସମସ୍ତେ ୟୁଜ୍ କରୁଛନ୍ତି, ତ ସେଥିପାଇଁ ମୁଁ ଏଇଟା ଗୋଟେ ନେଇକି ଆସିଛି। ବହୁତ ଭାରିଟିଏ, ତା ତଳେ ବି ଗୋଟେ ଲାଗିଛି, ମାନେ ଜଲ୍ଦି ହିଟ୍ ହେବା ପାଇଁ। ଆଉ ମୁଁ ଆଜି ସେଥିରେ ଭାତ ବନେଇଥିଲି, ବହୁତ ବଢ଼ିଆ। ମୁଁ ଭାବିଥିଲି ଏତେ ମୋଟା ତ ଗ୍ୟାସ୍ରେ ବହୁତ ଟାଇମ୍ ଲାଗିବ, କିନ୍ତୁ ନା, ସେମିତି କିଛି ନୁହେଁ, ବହୁତ ଜଲ୍ଦି ହିଟ୍ ବି ହେଇଯାଉଛି, କାରଣ ସେ ହିଟ୍ ପାଇଁ ହିଁ ତା ତଳେ ଗୋଟେ ଅଲଗାର ଆଟାଚ୍ ହେଇଛି। ଆଉ ଭଲ ଲାଗିଲା ଏ ପତିଲାଟା, ମୋତେ ଭଲ ଲାଗିଲା। ଦେଖିବା, ଧୀରେ ଧୀରେ ଗୋଟେ ସେଟ୍ ହିଁ କିଣିବି ଆର, ଛୋଟରୁ ବଡ଼ ନେଇକି ଗୋଟେ କିଣିବା। ଆଉ ଦେଖନ୍ତୁ, ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯାହା ବି ନେଇକି ଆସିଥିଲି ନା, ତାକୁ ସବୁ ଧୀରେ ଧୀରେ ସଜାଡ଼ି ଦେଇଛି। କିଚେନ୍ଟା ବି ଟିକେ ଦେଖାଇ ଦେଉଛି, ଦେଖି ନିଅନ୍ତୁ। ବହୁତ ବଡ଼ କିଚେନ୍ ଅଛି, ଆଉ କିଚେନ୍ରେ ବହୁତ ଜିନିଷ ଆସିଯିବ, କିନ୍ତୁ ରୁମ୍ରେ କିଛି ବି ନାହିଁ। ରୁମ୍ ପାଇଁ ବହୁତ ଟେନସନ୍ ଅଛି। ଦେଖେଇବି କେବେ ଆପଣମାନଙ୍କୁ ମୋ ହାଉସ୍ ଭଲ ଭାବରେ ଦେଖେଇବି, ଯେଉଁ ଘର ମୁଁ ରହୁଛି ସେଇଠି ଦେଖେଇବି କ'ଣ କେମିତିଆ ରୁମ୍ସ ଏଠି। ଫାଷ୍ଟ ତ ମୁଁ ଆଗେ ସେଟ୍ ହେଇଯାଏ ଏଠି, ତାପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ଫିଲ୍ଟର ବି ଲାଗିଯାଇଛି, ଭଲ ସୁନ୍ଦର ଦେଖାହେଉଛି। ଘର ତ ବହୁତ ସୁନ୍ଦର, ମନ ଲାଗୁଛି କି ନାହିଁ ଦେଖିବା। ହଉ ଫ୍ରେଣ୍ଡସ୍, ଏବେ ରହୁଛି, ଆଜି ପାଇଁ ଏତିକି। ପୁଣି କାଲି କ'ଣ ଭିଡ଼ିଓ ବନେଇବି ତାହେଲେ ଦେଖେଇବି।